ଜ୍ୟୋତି ଅଗ୍ନି ଜ୍ୟୋତି ନମସ୍ତୁତେ। ସର୍ବଜ୍ୟୋତିର୍ମୟ ଜ୍ୟୋତି ବ୍ରହ୍ମ ଜ୍ୟୋତି ସମର୍ପଣ। ଓମ୍।
ଜଟଣୀ ବରିଷ୍ଠ ନାଗରିକ ମଞ୍ଚ ଆନୁକୂଲ୍ୟରେ ଜୁନ୍ 29 ତାରିଖରେ ଏକ ସଚେତନତା କର୍ମଶାଳାର ସ୍ଥାନିତ ଧର୍ମଶାଳାରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇଥିଲା। ଶ୍ରୀ ଭକ୍ତବନ୍ଧୁ ଚୌଧୁରୀ ମଞ୍ଚ ପରିଚାଳନା କରିଥିଲେ। ସମୟର ପରିବର୍ତ୍ତନ ସ୍ଥିତିରେ ସଚେତନତା ଏବଂ ସାଇବର କ୍ରାଇମ୍ ଭଳି ପରିସ୍ଥିତିକୁ ବରିଷ୍ଠମାନେ କିଭଳି ମୁକାବିଲା କରିବେ, ସେଥିପାଇଁ କର୍ମଶାଳାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ମହାସଂଘ ଉପଦେଷ୍ଟା ଶ୍ରୀଯୁକ୍ତ କୃପାସିନ୍ଧୁ ସାହୁ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଜିଲ୍ଲା ବିଚାରପତି ଶ୍ରୀଯୁକ୍ତ ବିରଞ୍ଚି କୁମାର ରଥ ଓ ଜଟଣୀ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଷ୍ଟାଲିନ କୁମାର ବିଶ୍ୱାଳ ପ୍ରମୁଖ ଯୋଗଦାନ କରିଥିଲେ। ଶ୍ରୀ ରଥ ନିଜର ବକ୍ତବ୍ୟରେ ବରିଷ୍ଠମାନଙ୍କୁ ସାମ୍ବିଧାନିକ ଧାରାକୁ ନେଇ ବିଭିନ୍ନ କୋଣରୁ ସୁରକ୍ଷିତ ଉପରେ ଦିଗ୍ଦର୍ଶନ ଦେଇଥିଲେ। ଶ୍ରୀ ସାହୁ ବରିଷ୍ଠମାନେ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାର ଉଦାହରଣ ସହିତ ଜ୍ୱଳନ୍ତ ପ୍ରମାଣ ବିକ୍ଷିପ୍ତ ଭାବେ ଆଲୋଚନା କରିବା ସହିତ ଅଧିନିୟମ ଧାରା ଅନୁଯାୟୀ ସମାଧାନର ରାସ୍ତା ଦେଖାଇଥିଲେ। ଶ୍ରୀ ବିଶ୍ୱାଳ ସାଇବର ଠକେଇକୁ କିଭଳି ରୋକାଯାଇପାରିବ, ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଉକ୍ତ ସଭାରେ ରାଜ୍ୟ ସଂଘ ଉପସଭାପତି ଅରୁଣ କୁମାର ମହାନ୍ତି, ମଞ୍ଚର ଯୁଗ୍ମ ସମ୍ପାଦକ ପ୍ରହ୍ଲାଦ ସ୍ୱାଇଁ, ଶରତ ଚନ୍ଦ୍ର ଦାସ, ପଦ୍ମନାଭ ପାଣିଗ୍ରାହୀ, ଡମ୍ବରୁଧର ସାହୁ ପ୍ରମୁଖ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିଥିଲେ। ମଞ୍ଚର ଉପସଭାପତି ଶ୍ରୀ ସତ୍ୟବାଦୀ ସାହୁ ଅତିଥି ପରିଚୟ କରିଥିଲେ। ଉପସଭାପତି ଶ୍ରୀ ବ୍ରଜବନ୍ଧୁ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଚର ସାଧାରଣ ସମ୍ପାଦକ ଶ୍ରୀ ସଚ୍ଚିଦାନନ୍ଦ ପଟ୍ଟନାୟକ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।